ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କୁନି ମାନିକୁ ଜାଣିଥିବେ ଯେ ମାନିଲି ସିରିଏଲରେ ଆକ୍ଟିଂ କରିଥିଲେ। 3 ବର୍ଷ ଧରି ଓଡ଼ିଶାବାସୀମାନଙ୍କୁ ତାଙ୍କୁ ଭଲ ପାଇବା ସାଉଁଟି ରଖିଥିଲେ। ତେବେ ଆଜି ଜାଣିବା ମାନିଙ୍କ ଘର କେଉଁଠି, ତାଙ୍କ ପରିବାର କିଏ କିଏ ଅଛନ୍ତି, ଆଜି ମାନିଙ୍କୁ କେତେ ବର୍ଷ ହେଉଛି। ତେବେ ସେହି ବିଷୟଟି ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲିଉଡ଼ରେ ସିରିଏଲ ଦୁନିଆରେ ମାନିନୀରେ ଆକ୍ଟିଂ କରୁଥିବା କୁନି ଆକ୍ଟର ଜଣକ 4 ବର୍ଷ ବୟସରୁ ହିଁ ନିଜର ଆକ୍ଟିଂ ଯୋଗେ ଓଡ଼ିଶାବାସୀଙ୍କ ଠାରୁ ଭଲ ପାଇବା ସାଉଁଟି ପାରିଥିଲେ। ତାପରେ ପରେ 3 ବର୍ଷ ଧରି ମାନିନୀ ସିରିଏଲଟି ଓଡ଼ିଶାବାସୀମାନଙ୍କୁ ଭଲ ପାଇବା ସାଉଁଟିଥିଲା। ତାପରେ ଯେବେ ମାନିନୀ ସିରିଏଲଟି ବନ୍ଦ ହୋଇଯାଇଥିଲା, ସେହି କୁନି ଆକ୍ଟର ଜଣଙ୍କ ଆଉ ଅଲିଉଡ଼ ଦୁନିଆରେ ଦେଖିବାକୁ ମିଳିନଥିଲା। ତେବେ ଗତ କିଛି ଦିନ ହେବ ସେ ଆମକୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନଜରକୁ ଆସିଛନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ପୋଲିସ ଅଫିସର ଏବଂ ସିଏ ଏବେ ତାଙ୍କ ବାପାଙ୍କ ସହିତ ଭୁବନେଶ୍ୱରରେ ରହୁଥିବାର ନଜରକୁ ଆସିଛନ୍ତି। ତାଙ୍କ ବାପା ଏବଂ ମା ଦୁହେଁ ତାଙ୍କୁ ମାନିକୁ ସପୋର୍ଟ କରିଛନ୍ତି ଏବଂ ମାନି ମଧ୍ୟ ଓଡ଼ିଆରେ ନିର୍ମିତ ହେଉଥିବା ଦୁଇଟି ୱେବ୍ ସିରିଜରେ ମଧ୍ୟ କାମ କରି ଆସୁଛନ୍ତି। ଏବେ ମାନିକୁ ଏବେ 12 ବର୍ଷ ହୋଇଛି। ସେ ଏବେ ସପ୍ତମ କ୍ଲାସରେ ପାଠ ପଢ଼ୁଛନ୍ତି।